ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ମଇଦା ନେଇଯାଇଛି 2 ଚାମଚ, ସେଥିରେ ଅଳ୍ପ କିଛି ତେଲ ଦେଇ ଗୋଟେ ବେଟର ତିଆରି କରିଦେଲି। ଏପଟେ ଦେଖିପାରୁଥିବେ, ମୁଁ ଗୋଟେ ଗିନା ମାପରେ ଗୋଟେ ଗିନା ମଇଦା ନେଇଯାଇଛି। ସେଥିରେ ଅଳ୍ପ କିଛି ଲୁଣ, ଘିଅ ଆଉ ଅଳ୍ପ କିଛି ଚିନି ଦେଇ ମୁଁ ତାକୁ ଭଲ ଭାବରେ ଖାସ୍ତା କରିଦେଲି। ଦେଖିବେ, ମୁଠା କରି ହେଉଥିବ ଯଦି ସେ ଖାସ୍ତାଟା, ତାହେଲେ ଭଲ ଭାବରେ ଖାସ୍ତା ହେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଦେଲି, ତାକୁ ଗୋଟେ ସାଇଡ଼କୁ ଗୋଡ଼େଇକି ରଖିଦେଲି। ଏବେ ଦେଖିପାରୁଥିବେ, ମୁଁ ଚିନି ଶିରା ପାଇଁ ଗୋଟେ ଜାଗାରେ ନେଇଯାଇଛି। ଗୋଟେ ଗିନାରେ ମୁଁ ଗୋଟେ ଗିନା ଦେଇଦେଇଛି ଚିନି, ସେଥିରେ ମୁଁ ମାପିକି ସେଇ ଅନୁସାରେ ଦେଇଦେଇଛି ପାଣି। ଆପଣମାନେ ଚାହିଁଲେ ଆପଣଙ୍କ ମେଜରମେଣ୍ଟ ଅନୁସାରେ ନେଇପାରିବେ। ହଁ ଆଜ୍ଞା, ଯେତିକି ଚିନି ନେଇଥିବେ ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ସେଇଟା ବେଶୀ ଭଲ ହେବନି ଶିରାଟା। ଏପଟେ ଦେଖିପାରୁଥିବେ, ମୁଁ ଯେ ଗୋଲା କରି ରଖିଥିବା କୁ ବେଲି ଦେଲି। ଏମିତି ଗୋଟେ ଗୋଟେ ସବୁତକ ବେଲି ସାରିଲା ପରେ ମୁଁ ଗୋଟେ ଗୋଟେ ନେଇକି ସେଇ ଯେଉଁ ବେଟରଟି ତିଆରି କରିଥିଲି ମଇଦା ଆଉ ତେଲରେ, ତାକୁ ଲଗେଇଦେଲି। ଏମିତି ଲଗେଇ ଦେଇକି ମୁଁ 6 ପିସ୍ ଲେଖା ନେଇଛି। ଆପଣ ଚାହିଁଲେ 6ରୁ 7 ପିସ୍ ନେଇପାରିବେ, ଆଉ ତାଠାରୁ ଅଧିକା ନେବେ ନାହିଁ, ନହେଲେ ଭଲ ହେବନି। ମୁଁ ସେଟ୍ କରିସାରିଛି। ତାକୁ ଆମେ ଏବେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା ସବୁତକ। ତାପରେ ମୁଁ ସାଇଡ଼୍ ବାଟେ ଦେଖିପାରୁଥିବେ, ମୁଁ ସାଇଡ଼୍ ବାଟେ ତାକୁ ଆଙ୍ଗୁଳିରେ ଚାପି ଦେଇ ତାକୁ ଏମିତି ଭଲ ଭାବରେ ବେଲି ନେଇଛି। ଦେଖିପାରୁଥିବେ, ମୁଁ ସବୁତକ ବେଲି ସାରିଛି। ଏବେ ଆଉ ଗୋଟେ କରେଇ ନେଇଗଲି, ସେଥିରେ ମୁଁ ତେଲ ଦେଇଦେଇଛି। ହଁ ସାଙ୍ଗମାନେ, ଏଇଠି ଗୋଟେ କଥା ମନେ ରଖିବେ, ତେଲଟି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ତେଲଟି ହାଲକା ଗରମ କରିବେ। ବେଶୀ ଯଦି ତେଲଟି ଗରମ ହେଇଯାଏ, ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ, ମୋ ଗଜାଟି ଭଲ ହେବ ନାହିଁ। ଏମିତି ମୁଁ ହାଲକା ହାଲକା କରି ଦେଖିପାରୁଥିବେ ଭାଜିଦେଲି। କଲର୍ଟା କେମିତି ଆସିଲାନି। ଏବେ ଦେଖିପାରୁଥିବେ, ମୁଁ ଶିରାରେ ପକାଇଦେବି। ଏବେ ବାହାର କରିକି ଶିରାରେ ପକାଇ 5-7 ମିନିଟ୍ ଏପଟ ସେପଟ କରିକି ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ପୁରୀ ଖଜା ତିଆରି କରିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।